Dear students, today we are going to discuss the last part of the chapter, square and square roots. In this chapter, we have already discussed in previous classes what is a perfect square number, how to find the square root of a number by two methods, prime factorization method, by division method, and another method is that repeated subtraction method. And today we are going to discuss, suppose a number is given which is not a perfect square number. Suppose 45. 45 is not a perfect square number, but what should we multiply here in 45? ଆମେ 45 ରେ କେତେ ଗୁଣିଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ, ଅର୍ 45ରେ କେତେ ଡିଭାଇଡ଼ କରିଦେଲେ ଆମେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ପାଇବା, ଏଇ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। କ'ଣ ଆଉ ଥରେ ତୁମକୁ କହିଦେଉଛି, ତୁମକୁ ଗୋଟେ ନମ୍ବର ଦେଇଥିବ ଯେ କି ସେ ପରଫେକ୍ଟ ସ୍କୋୟାର ନମ୍ବର ହେଇନଥିବ, ତାହେଲେ ତା ଦେହରେ କେତେ ମଲ୍ଟିପ୍ଲାଏ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ, ବା କେତେ ଡିଭାଇଡ଼ କଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ। ମନେକର ଏଇ କଥା ଜାଣିବା ପାଇଁ ହେଲେ କେତେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ, କେତେ ଡିଭାଇଡ଼ ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବରରେ କେତେ ଡିଭାଇଡ଼ କଲେ, ମିନିମମ୍ଟା କେତେ ଡିଭାଇଡ଼ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ। ଏଇ କଥା ଜାଣିବା ପାଇଁ ହେଲେ ଆମେ ସେ ନନ୍ ପରଫେକ୍ଟ ସ୍କୋୟାର ନମ୍ବରର କ'ଣ ବାହାର କରିବା ନା ପ୍ରାଇମ୍ ଫ୍ୟାକ୍ଟରେସନ୍ ବାହାର କରିବା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, କ'ଣ ନା 45। ଆକୁ ଯଦି ମୁଁ ପ୍ରାଇମ୍ ଫ୍ୟାକ୍ଟରେସନ୍ରେ ଯିବି, ମନେକର ମୁଁ ରଫ୍ ଏଇଠି ନେଲି ପ୍ରାଇମ୍ ଫ୍ୟାକ୍ଟରେସନ୍, ଏ ତ 2ରେ ଡିଭାଇଡ଼ ହେଇପାରିବନି, ପ୍ରାଇମ୍ ଫ୍ୟାକ୍ଟର 2ରେ ଡିଭାଇଡ଼ ହେବନି। 5 4 9 ମିଶାଇଲେ 9 ମାନେ 3 ହେଇଯିବ, 3 ହେଲେ 15, ପୁଣି 3 ଗଲେ 5, ତାମାନେ 3 into 3 into 5. You see the prime factorization of 45. 3 has a complete pair, but 5 is not in pair. 3 pair ଅଛି, 5 ର ପେୟାର ନାହିଁ। ତାହେଲେ ଏଇଥିରୁ ଆମେ ଜାଣିପାରିବା ଯେ ଏଥିରେ ଯଦି ମୁଁ ଆଉ ଗୋଟିଏ 5 ଗୁଣିଦେବି, କାରଣ 5 ଗୋଟିଏ ଅଛି, ଆମକୁ ଆଉ ଗୋଟିଏ 5ଟିଏ ଦରକାର ହେଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ। ତାହେଲେ ଆମେ କ'ଣ କରିବା ନା we need to multiply 5 1 5 1 5 in 45 to get a କ'ଣ ପରଫେକ୍ଟ ସ୍କୋୟାର ନମ୍ବର। ମୁଁ 45ରେ 1 5ଟା ଗୁଣିଦେଲେ, ଗୋଟିଏ ସିଙ୍ଗଲ ଗୋଟେ 5 ଗୁଣିଦେଲେ, ତାହେଲେ ଆମ ଏ ଯେଉଁ 45 ଥିବ, ତାହେଲେ ସେ the product obtained is a କ'ଣ ନା ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ତାହେଲେ ତାର ନମ୍ବର କେତେ ହେଇଯିବ? ତାମାନେ 45 into 2 5 1 5, that is 225. So what is the square root of 225? Now you know that 3 into 3 1 5 ଥିଲା, ତୁମେ ଆଉ ଗୋଟେ 5 ମଲ୍ଟିପ୍ଲାଏ କଲ, that is 3, ଆଉ ଗୋଟେ 5, that is 3 into 5 ଯା କେତେ ନା 15. So this is the one thing. Another thing is that by the division case, 45, 3 into 3 into 5. So what we need to divide so that we can get a perfect square number? Here 3 is already in pair. ଆମର ତିନିଟା ପ୍ରାଇମ୍ ଫ୍ୟାକ୍ଟର 3 ପେୟାରରେ ଅଛି, କିନ୍ତୁ 5 ପେୟାର ନାହିଁ। ତେଣୁ ଏଇ 5ଟାକୁ ଡିଲିଟ୍ କରିବାକୁ ପଡ଼ିବ, ତାକୁ ଉଭେଇ ଦେବାକୁ ପଡ଼ିବ, ତାକୁ ରିମୁଭ୍ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା divide 45 by 5 to obtain a କ'ଣ perfect square number. So 45 by 5 equals to 9.
ତାହେଲେ square root of 9 equals to how much ନା 3। କ୍ଲିୟର ନା? ବୁଝିହେଲା? ଯେତେବେଳେ ତୁମକୁ ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବରରେ କେତେ ଗୁଣିଲେ ବା ନନ୍ ପରଫେକ୍ଟ ସ୍କୋୟାରକୁ କାହା ଦ୍ୱାରା ଭାଗ କଲେ ଆମେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଜାଣିବା, ସେଇଟା ଜାଣିବା ପାଇଁ ହେଲେ ତାର ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ନେବା। ସେଥିପାଇଁ ମୁଁ ତୁମକୁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଉଛି। ଏବେ ମୁଁ ତୁମକୁ ଗୋଟେ ଦେଖାଉଛି, ତୁମ ଏକ୍ଜାମ୍ପଲ୍ 6ଟା ଦେଖ। କ'ଣ କହିଛି ଏକ୍ଜାମ୍ପଲ୍ 6ଟା ଦେଖ। ଏଠି କହିଛି, is 2352 a perfect square? If not, find the smallest multiple of 2352 which is a perfect square. Find the square root of the new number. Clear? ସେ କ'ଣ କହୁଛି ନା ସେ କହୁଛି ଯେ 2352 a perfect square, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର କି? If not, ଯଦି ନୁହଁ, ତାହେଲେ ଯଦି ନୁହଁ କ'ଣ କରିବା? Find the smallest multiple of 2352. ଆର ଗୋଟେ ସ୍ମଲେଷ୍ଟ ମଲ୍ଟିପୁଲ୍ କାଢ଼ ଯାହାକୁ which is a perfect square. Find the square root of new number. ତେଣୁ ଆମେ ପ୍ରଥମେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଜାଣିବା ପାଇଁ ହେଲେ ତାର ପ୍ରଥମେ କ'ଣ ବାହାର କରିବା ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଜାଣିବା। କ'ଣ ନା 2352। ଆମେ ପ୍ରଥମେ କ'ଣ କରିବା ନା 2352ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆଗେ ପ୍ରଥମେ ନେବା। Answer, let us find the prime factorization of 2352. ଆମେ ପ୍ରଥମେ କ'ଣ କଲେ ନା 2352ର ଗୋଟେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କାଢ଼ିବା। ଏଇଠି କରିବା 2352। ଏ ଯେହେତୁ ୟୁନିଟ୍ ପ୍ଲେସ୍ରେ 2 ଅଛି, ମାନେ 2ରେ ଡିଭାଇଡ଼ ହେବ। 2 1 ଯା 2, 3କି ଡିଭାଇଡ଼ କଲେ 2 1 ଯା 2 ହେବ, 3 ମାଇନସ୍ 2 ହେଲେ 1, 15, 2 ସତା 14, 1 2 6। ପୁଣି ୟୁନିଟ୍ ଡିଜିଟ୍ 6 ଅଛି, ମାନେ 2ରେ ଡିଭାଇଡ଼ ହେବ। 2 5 ଯା 10, 1 ବଳିଲା, 17, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ ଯିବ, 2 ଦୁଣେ 4, 1 ବଳିଲା, 18, 2 ନୂଆ 18, 2 ଚଉ 8। ପୁଣି 4 ଅଛି, ମାନେ 2ରେ ଯିବ, 2 କେ 2, 1 ପଳେଇଲା, 9, 2 ଚଉ 8, 1 ବଳିଲା, 14, 7, 147। ତାହେଲେ ଏଇଠି ୟୁନିଟ୍ ପ୍ଲେସ୍ରେ 7 ଅଛି, ମାନେ ଆଉ 2ରେ ଡିଭାଇଡ଼ ହେବନି। ଆଗେ ଆମେ ତାପରେ 3 କଥା ଚିନ୍ତା କରିବା। 7 4 11 କେ 12, ତାହେଲେ 3ରେ ଯିବ, 3 ଚଉ 12, 3 ନୂଆ 27, କାରଣ 14ରୁ 12 ଗଲେ 2, 7 ହେଲେ 27, 3 ଆଉ 3ରେ ଯିବନି, 9 4 3 3 7 7। ତାହେଲେ ସୋ 2352 ଇକ୍ୱାଲ୍ସ ଟୁ କେଇଟା 2 ହେଇଗଲା ଗଣିତ? 1, 2, 3, 4, ଚାରିଟା 2, କେତେଟା 3? ଗୋଟିଏ 3। କେତେଟା 7? 7। ଏବେ ଆମେ ପେୟାର କରିବା ଜାଣିବା ପାଇଁ ହେଲେ ପରଫେକ୍ଟ ସ୍କୋୟାର। ତାହେଲେ 3ର ପେୟାର ନାହିଁ, ତାମାନେ so or thus 2352 is not a perfect square number. ତାହେଲେ ଆମର ପ୍ରଥମ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା ତୁମକୁ ଯେ କ'ଣ କ୍ୱେଶ୍ଚିନ୍ ପଚାରିଥିଲା? Is 2352 a perfect square number? If not, then next question ଆମେ କରିବା। ତେଣୁ ଆମେ ପ୍ରଥମେ କହିଲେ ଯେ ଏଇଟା ପରଫେକ୍ଟ ସ୍କୋୟାର ହେଲା ନାହିଁ, କାହିଁକି ନା 3ର ପେୟାର ନାହିଁ। ବୁଝିପାରିଲ? ତାହେଲେ ଏଠି ଦେଖ, ତୁମକୁ ମୁଁ ଉତ୍ତର ଦେଖାଇ ଦେଉଛି। ତାହେଲେ ଏଠି କ'ଣ ଲେଖିଲା ନା now each prime factor in a pair, therefore ଏଇଟା ଦେଖ, is not a perfect square ବାହାରିଲା। As the prime factor 3 has no pair, 2352 is not a perfect square number. ତାହେଲେ ଏଇଟା ଆମେ ପରଫେକ୍ଟ ସ୍କୋୟାର ନମ୍ବର କହିଦେଲେ। ତାହେଲେ ଆ ଦେହରେ କେତେ ଗୁଣିଲେ ଏ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର? ତିନିଟା ପେୟାର ନାହିଁ, ତେଣୁ ଆମେ ଗୋଟିଏ 3 ଯଦି ଗୁଣିଦେବା ତାହେଲେ ଆମେ କ'ଣ କରିବା ନା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ପାଇଯିବା। ଏଇଠି ଯଦି 3 ଆମେ ଗୁଣିଦେବା ତାହେଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ମିଳିଗଲା। ସୋ ଏଇଠି ଲେଖିବା, therefore we multiply or we need to multiply 2352 by 3. Need to not require to write. We multiply by, sorry, we multiply 2352 by 3 to get a କ'ଣ perfect square number. Clear now? ତାହେଲେ ସେ ପରଫେକ୍ଟ ସ୍କୋୟାର ନମ୍ବରଟା କି ହେଇଯିବ? Hence 2352 into 3. ଆଜି ଆମେ 3 ଗୁଣି ଦେବା, ତାହେଲେ 2 3 6, 5 3 15, 5 ରଖିଲା 1, 3 3 9 1 10, 0 ରଖିଲା 1, 2 3 7, ତାମାନେ 7056 ଆମେ ପାଇଲେ, ଗୋଟେ ନ୍ୟୁ ନମ୍ବର ପାଇଲେ। ତାହେଲେ ଆର ପରଫେକ୍ଟ ସ୍କୋୟାର ନମ୍ବରଟା କେତେ ହେବ? ଆର ପରଫେକ୍ଟ ସ୍କୋୟାର ପୁଣି ପଚାର, ତାର ସ୍କୋୟାର ରୁଟ୍ଟା କେତେ ହେବ କାଢ଼। Square root of 7056 is equal to square, ଆମେ ଅଲରେଡ଼ି ପ୍ରାଇମ୍ ଫ୍ୟାକ୍ଟରେସନ୍ ଏଠି ଗୁଣି ଦେଇଛନ୍ତି, ଖାଲି ଗୋଟିଏ ତିନିଟି ଅଧିକ ବସେଇବା। 2 ଇଣ୍ଟୁ 2 ଇଣ୍ଟୁ 2, ଚାରିଟା 2, ଦୁଇଟା 3, କାରଣ ଗୋଟିଏ 3 ଥିଲା ଏଇଠି, ଆମେ ତିନିଟା ଗୁଣି ଦେଇଛେ, ଆଉ କାଢ଼ିବା କାହିଁ ତାର? ଇଣ୍ଟୁ 7 ଇଣ୍ଟୁ 7, ପେୟାର କରିଦିଅ, 1 2 3 4। ତାହେଲେ ଆନ୍ସର୍ ହେଲା କ'ଣ? 2 ଇଣ୍ଟୁ 2, ତାପରେ ଗୋଟିଏ 3, ଗୋଟିଏ 7, 2 ଦୁଣେ 4, 3 12 ସତା 84। So this is the your answer. So like this we have to do. Next is that କେତେ ଡିଭାଇଡ଼ କଲେ ହେଇଥାନ୍ତା? ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେବା ତୁମ ପାଇଁ। ଏଇଠି ଦେଖ, ଗୋଟେ କ୍ୱେଶ୍ଚିନ୍ ନେବା। ଏଇଠି କ୍ୱେଶ୍ଚିନ୍ ଅଛି ନମ୍ବର 7ରେ, କ'ଣ କହିଛି ଦେଖ ଟିକେ, ପଢ଼ ଟିକେ। Find the smallest number by which 9408 must be divided so that the quotient is a perfect square. Find the square root of the quotient. ସେ କହୁଛି 9408ରେ କେଉଁ ଛୋଟ ନମ୍ବରଟା ଡିଭାଇଡ଼ କଲେ ତାର ଯେଉଁ ଭାଗଫଳ ମିଳିବ, ଯେଉଁ କୋସେଣ୍ଟଟା ମିଳିବ, ସେଇଟା ଗୋଟିଏ ପରଫେକ୍ଟ ସ୍କୋୟାର ହେବ। ଆଉ ତାର ପରଫେକ୍ଟ ସ୍କୋୟାରର ଯେଉଁ ପରଫେକ୍ଟ ସ୍କୋୟାରଟା ପାଇଲ, ତାର ସ୍କୋୟାର ରୁଟ୍ଟା କେତେ ହେବ? ତେଣୁ ମୁଁ ତୁମକୁ ପ୍ରଥମରୁ କହିଛି, ଯେତେବେଳେ ମାନେ ମଲ୍ଟିପ୍ଲାଏ ବା ଡିଭାଇଡ଼ କଥା କହିବ, ସେତେବେଳେ ଆମେ ପ୍ରାଇମ୍ ଫ୍ୟାକ୍ଟରେସନ୍ ନେବା। ତେଣୁ ଆମେ ପ୍ରଥମେ ଆନ୍ସର୍ କ'ଣ ଲେଖିବା ନା 9408ର ଆମେ ପ୍ରାଇମ୍ ଫ୍ୟାକ୍ଟରେସନ୍ କାଢ଼ିବା। ଏ ଯେହେତୁ ୟୁନିଟ୍ ଡିଜିଟ୍ 2 ଅଛି, 2 ଚଉ 8, 1 ବଳିଲେ 9ରୁ 8 ହେଲେ 1, 14, 2 ସତା 14, ଏ 0 ଅଛି ମାନେ 0, 2 ଚଉ 8। ତେଣୁ ଏଠି 4 ଅଛି, ପୁଣି ଆମେ 2ରେ ଡିଭାଇଡ଼ କରିବା। ତାହେଲେ 4 ଡିଭାଇଡ଼ 2 ଦୁଣେ 4, 2 3 6, 7 6 ଗଲେ 1, 10, 2 ପଞ୍ଚା 10, 2 ଦୁଣେ 4। ପୁଣି ଏକୁ 2ରେ ଡିଭାଇଡ଼ କଲେ 2 କେ 2, ଏଇଟା କଟିଗଲା, 3, 2 କେ 2, 1 ବଳିଲା, 3 2 ଗଲେ 1, 15, 2 ସତା 14, 1 ବଳିଲା, 12, 212। ପୁଣି 6 ଅଛି ମାନେ 2ରେ ଯିବା, 2 ପଞ୍ଚା 10, 11 10 ହେଲେ 1, 17, 2 ଅଷ୍ଟା 16, 17 16 ଗଲେ 1, 16। ପୁଣି 2ରେ ଗଲେ 2 ଚଉ 2 ଦୁଣେ 4, 5 4 ଗଲେ 1, 18, 2 ନୂଆ 18, 2 ଚଉ 8। ପୁଣି 4 ଅଛି ମାନେ ପୁଣି 2ରେ ଯିବ, 2 କେ 2, 2 ଚଉ 8, 1 ବଳିଲା, 14 7, 147। ତାପରେ ଏଇଟା କେତେ ଯିବ ନା 7 4 11 1 12, କାରଣ ଆଉ ୟୁନିଟ୍ 7 ଅଛି ମାନେ ଆଉ 2ରେ ଯିବନି, 3 ଯିବ, 3 ଚଉ 12, 14 12 2, 27, 3 3 9 27, 7 7। ତାହେଲେ ଏଠି ଆମେ ପାଇଲେ 9408। So 9408, how can you write? କେତେଟା 2? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେଇଟା 2 ଦେଖ, କେତେଟା 2 ନା 1 2 3 4 5 6ଟା 2। ତାହେଲେ ଗୋଟିଏ 3, ଗୋଟିଏ ଦୁଇଟା 7। ଏବେ ପେୟାର କର, ଏଇଟା ଗୋଟେ ପେୟାର ହେଲା, ଏଇଟା ଗୋଟେ ପେୟାର ହେଲା, ଏଇଟା ଗୋଟେ ପେୟାର ହେଲା, ଏଇଟା ପେୟାର ନାହିଁ। ତାହେଲେ 9408 is not a perfect square. Thus or therefore 9408 is not a perfect square. ହେଲା, କାହିଁ ପରଫେକ୍ଟ ସ୍କୋୟାର ନୁହଁ ନା ଇଏ ତିନିଟା ତୁମର କ'ଣ ନା ପେୟାରରେ ନାହିଁ। ତାହେଲେ ଆମେ କେତେ ଡିଭାଇଡ଼ କରିବା? କେବଳ ଏଇ ତିନିକୁ ଡିଭାଇଡ଼ କରିଦେଲେ ହେଇଯିବ। Yes or no? So we divide 9408 by 3 3 to get a perfect square number.
To get a perfect square number. ତାମାନେ ଏଥିରେ ଆମେ ଯଦି 3 ଡିଭାଇଡ଼ କରିବା, ଆମେ ପରଫେକ୍ଟ ସ୍କୋୟାର ନମ୍ବର ପାଇବା। ତାହେଲେ ଆକୁ ଡିଭାଇଡ଼ କର, 9408। So 9408 divide by 3। ଆକୁ 3 ଡିଭାଇଡ଼ କଲେ ହେବ। ଏଇଠି ମୁଁ ରଫରେ ଡିଭାଇଡ଼ କରିଦେଉଛି। 9408 କି ମୁଁ 3 ଡିଭାଇଡ଼ କରୁଛି, 3 3 9 ଗଲା। ତାହେଲେ 4 3 କେ 3, 1 0, 3 3 9, 10 ନହେଲେ 1 18। ତାମାନେ କେତେ ହେଇଗଲା? 3136। ଏଇଟା ହେଲା ତୁମର ଡିଭାଇଡ଼ କଲା ପରେ ଏତିକି ମିଳିଲା। ତାହେଲେ ଆର ପରଫେକ୍ଟ ସ୍କୋୟାର ନମ୍ବର, ଆର ସ୍କୋୟାର ରୁଟ୍ କାଢ଼ିବା। Therefore, square root of 3136 is equal to square root of, ଆମେ ଏ ଯେଉଁ ପ୍ରାଇମ୍ ଫ୍ୟାକ୍ଟରେସନରେ କେବଳ ଏଇ 3 ଲେଖିବାନି, କାରଣ ଏଇଟା ଡିଭାଇଡ଼ କରାହେଇଛି, ଏଇଟା ନାହିଁ ଆଉ। ତେଣୁ କେଇଟା 2 ଅଛି? 6ଟା 2। କେଇଟା 7 ନା 2ଟା 7। 1, 2, 3, 4। ତାହେଲେ ଏଇଟା ଲେଖିଦିଅ 2। ଏଠି ଗୋଟିଏ 2 ଆଇଲା, ଏଠି ଗୋଟିଏ 2 ଆଇଲା, ଏଠି ଗୋଟିଏ 2 ଆଇଲା, ଏଠି ଗୋଟିଏ 7 ହେଲା। 2 ଦୁଣ 4 ଦୁଣ 8, 8 ସତା 56। Answer is completed. So clear now? ଏଇଟା ଆସିଗଲା ଆମର କ'ଣ ନା ଏଇଭଳି ଭାବରେ ଆମେ କରୁଛେ। ଦେଖିବା, ଆମେ ଆଉ ଗୋଟେ ନେଇଯାଉ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇ କରିବା। ତୁମେ ଏକ୍ସରସାଇଜ୍ 6.3ର ଗୋଟେ ନେଇ କରିବା। ଧର ଏଇଠି କହିଛି 5 ନମ୍ବର, 6 ନମ୍ବର ତୁମର ଦେଇଛି। କ'ଣ ଦେଇଛି ନା ଏଇଠି କ୍ୱେଶ୍ଚିନ୍ଟେ ଦେଖିଦିଅ। 5 ନମ୍ବର କ'ଣ କହିଛି? For each of the following numbers, find the smallest whole number by which it should be multiplied so as to get a perfect square number. Also find the square root of the square number so obtained. ସେ କହୁଛି ଏ ତଳେ ଯେଉଁ ଦିଆଯାଇଥିବା ଗୋଟେ ନମ୍ବର ଗୁଡ଼ିକରେ ରେ କେତେ କେତେ କମ୍ ସଂଖ୍ୟାଟା ଗୁଣିଲେ ସେଇଟା କ'ଣ ହେଇଯିବ ନା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ, ଆଉ ତାର ସ୍କୋୟାର ରୁଟ୍ କାଢ଼। ସେଥିମଧ୍ୟରୁ ମୁଁ ଗୋଟିଏ କୋଶ୍ଚିନ୍ଟେ ନେଉଛି। କାହାକୁ ନେଉଛି ନା 2028 ନେଉଛି, number IV, exercise 6.3 number 5 IV ମୁଁ ବର୍ତ୍ତମାନ କରୁଛି। ଏକ୍ସରସାଇଜ୍ 6.3ର ଆଇଭିଟା ଆମେ ନେଇ ବର୍ତ୍ତମାନ କରିବା। କ'ଣ ସେ ନମ୍ବର ଦେଇଛି ନା 2028। ଆମେ ପ୍ରଥମେ 2028ର ପ୍ରାଇମ୍ ଫ୍ୟାକ୍ଟରେସନ୍ କାଢ଼ିବା। ତାହେଲେ ଏଇଟା 8 ଅଛି ମାନେ 2ରେ ଯିବ। 2 କେ 2 ଗଲା, ଏଇଟା 0, ଏଇଟା 2 କେ 2, 2 ଚଉକା 8। ଏ ପୁଣି ଏ 2ରେ ଯିବ। 2 ପଞ୍ଚା 10 ଗଲା, 0, 2 ସତା 14। ତାହେଲେ ଏଇଟା ଆଉ 2ରେ ଯିବନି, କାରଣ 7 ଅଛି। 7 5 12, ମାନେ 3 ଯିବ। 3 କେ 3, 5 3 ଗଲେ 2, 20, 318, 3 9 27, 9 6 15 16। ଆଉ ଯିବ ନାହିଁ କେଉଁଥିରେ ନା 3 ଯିବନି। ଏ 169 ମାନେ କେଉଁଥିରେ ଯିବ ନା 13ରେ ଯିବ। ହେଲା, ତାହେଲେ ଏଠି ଆମର କ'ଣ ଆସିଲା? So 2028 is equal to 2 into 2 into 3 into 13 into 13। ତାହେଲେ ଏବେ ପେୟାର କର ପରଫେକ୍ଟ ସ୍କୋୟାର ଜାଣିବା ପାଇଁ। ଏଇଟା ପେୟାର ହେଲା। ତାହେଲେ ମୋତେ ଏଠି କୁହ, କେତେ ମଲ୍ଟିପ୍ଲାଏ କଲେ ଆମେ ଏଇଟା ଗୋଟେ ଏଇ ଯେଉଁ ପ୍ରଡ଼କ୍ଟ ଆସିବ ସେଟା ପରଫେକ୍ଟ ସ୍କୋୟାର ହେଇଯିବ? ନିଶ୍ଚୟ ଏଥିରୁ ଗୋଟିଏ 3 ଅଛି ମାନେ ଆମେ ଆଉ ଗୋଟେ 3 ମଲ୍ଟିପ୍ଲାଏ କରିବା ପାରିବ। ତେଣୁ ଆମେ କ'ଣ ଲେଖିବା? We multiply 2028 by 3 to obtain a perfect square number, perfect square number. So 2028 into 3 equals to 6084. ତାହେଲେ ଏଇଟା ତୁମେ ପାଇଲ। ତାହେଲେ ତାର ସ୍କୋୟାର ରୁଟ୍ କାଢ଼ିଦେବ। Thus square root of 6084 equals to କ'ଣ ଆସିବ? ସ୍କୋୟାର ରୁଟ୍ ଅଫ୍, ଆଗରୁ ଦୁଇଟା 2 ଥିଲା, ଗୋଟିଏ 3 ଆଗରୁ ଥିଲା, କିନ୍ତୁ ଏବେ ଆମେ ଆଉ ଗୋଟେ 3 ଗୁଣି ଦେବା, କାରଣ ଆମେ ଲେଖିଲେ ଏଇଠି ଗୋଟେ 3 ଗୁଣା ହେବ। ତାହେଲେ ଇଣ୍ଟୁ 13 ଇଣ୍ଟୁ 13 ହେଲା। ତାହେଲେ ଏ ଦୁଇଟା 2ରୁ ଗୋଟିଏ 2 ଆସିଲା, ଏ ଦୁଇଟା 3ରୁ ଗୋଟିଏ 3 ଆସିଲା, ଏ ଦୁଇଟା 13ରୁ ଗୋଟିଏ 13 ଆସିଲା। 2 3 6, 1378 ହେଲା। ତାହେଲେ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇ କରିବା। ଏଇଟା ହେଲା ନାହିଁ ଟିକେ। ତାପରେ ଦେଖ, 7 ନମ୍ବର ଟିକେ ଦେଖ ଟିକେ ପିଲେ। ସେ କ'ଣ କହିଛି ନା the number of class 8 of a school donated 2401 rupees in all for Prime Minister's Relief Fund, National Relief Fund.
Find each student donated as many as the number of students in the class. ତା ଅର୍ଥ କ'ଣ? Find the number of student in the class ମାନେ ଯେତିକି ଷ୍ଟୁଡେଣ୍ଟ ଥିବେ, ପ୍ରତ୍ୟେକ ପିଲା ସେତିକି ଆମାଉଣ୍ଟର ଟଙ୍କା ଡୋନେଟ୍ କରିବେ। ଯଦି 5 ଜଣ ଅଛନ୍ତି ସେ କ୍ଲାସ୍ରେ, ତାହେଲେ ପ୍ରତ୍ୟେକ 5 ଟଙ୍କା ଲେଖା ଦେବେ। ଯଦି ସେ କ୍ଲାସ୍ରେ 10 ଟଙ୍କା 10 ଜଣ ଅଛନ୍ତି, ତାହେଲେ ପ୍ରତ୍ୟେକ 10 ଟଙ୍କା ଲେଖା ଦେବେ। ଯଦି ସେ କ୍ଲାସ୍ରେ 100 ଜଣ ଅଛନ୍ତି, ଜଣିକିଆ 100 ଟଙ୍କା ଲେଖା ଦେବେ। କାରଣ ଏଠି ସେ କ୍ଲିଅର ଭାବରେ କହିଛି, each student donated in as many rupees as the number of students in the class. ତା ଅର୍ଥ ହେଲା ସେ କ୍ଲାସ୍ରେ ଯେତିକି ଷ୍ଟୁଡେଣ୍ଟ ଥିବେ, ପ୍ରତ୍ୟେକ ଷ୍ଟୁଡେଣ୍ଟ ସେହି ଆମାଉଣ୍ଟର ଟଙ୍କା ଡୋନେଟ୍ କରିବା। ଯଦି ମନେକର ଏକ୍ସ ଜଣ, ଆମେ ତ ଜାଣିନେ ସେ କ୍ଲାସ୍ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି, ତେଣୁ ଆମେ କ'ଣ କେମିତି ସଲ୍ଭ କରିବା ନା ଲେଖିବା let the number of students be x. ଯଦି ଏକ୍ସ ଜଣ ଷ୍ଟୁଡେଣ୍ଟ ରହିଲେ, ଏ କୋଶ୍ଚିନ୍ର କହିବା ଅନୁସାରେ ଏ ଯେଉଁ each student donated as many rupees as the number of students, ତାହେଲେ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି ମାନେ ପ୍ରତ୍ୟେକ କେତେ ଲେଖା ଦେବେ? So each student will donate rupees x. ଯେହେତୁ ଏକ୍ସ ଷ୍ଟୁଡେଣ୍ଟ ରହିଲେ, ତାହେଲେ ପ୍ରତ୍ୟେକ ପିଲା ଏକ୍ସ ଟଙ୍କା ଲେଖା ଦେବେ। Hence total amount, the total amount donated, ତାହେଲେ ସବୁ ଯାକ ପିଲା କେତେ ଦେଲେ? ଡୋନେଟେଡ୍ ବାଇ ଦ ଷ୍ଟୁଡେଣ୍ଟ କେମିତି ବାହାରିବା ନା ରୁପିଜ୍ ଏକ୍ସ ଇଣ୍ଟୁ ଏକ୍ସ। ଜଣିକିଆ ଏକ୍ସ ଦେଲେ, ଏକ୍ସ ଜଣ କେତେ ଦେବେ ନା ରୁପିଜ୍ ଏକ୍ସ ସ୍କୋୟାର। କିନ୍ତୁ କୋଶ୍ଚିନ୍ କହିଛି ଯେ ଆମର କେତେ ଟଙ୍କା ହେଇଛି, ଆମର କେତେ ଟଙ୍କା ସେମାନେ ଡୋନେଟ୍ କରିଛନ୍ତି। ଏଇଠି ଲେଖା ହେଇଛି ରୁପିଜ୍ 2404, କିନ୍ତୁ ଆମେ କାଲକୁଲେସନ୍ କରୁ rupees x square. So according to question, rupees x square ହେଇଯିବ କ'ଣ? ଏକ୍ସ ସ୍କୋୟାରଟା କ'ଣ ହେଇଯିବ? 2401। ତାହେଲେ x is equal to square root of 2401. ଆମେ ଆର କ'ଣ ସ୍କୋୟାର ରୁଟ୍ କାଢ଼ିବା, 2401ର ସ୍କୋୟାର ରୁଟ୍ କାଢ଼ିବା। ତ ମୁଁ ଡିଭିଜନ୍ ମେଥଡ଼ରେ କାଢ଼ି ଦେଉଛି। ଏଇଟା ହେଲା 2401। ଏଇଟା କରିଦେଲେ ଏଇଟା 24 ମାନେ କେତେ ଯିବା? ଆମେ 5 ପଞ୍ଚା 25 ଯାଇପାରୁନି, 4 ଚଉ 16 ଗଲା, 14 16 8, ଇଏ ଚାରିରେ ଇଏ ଚାରି ଆସି ମିଶିଯିବ, କେତେ ହେଇଗଲା? 4 4 8 ହେଇଗଲା। ଏ 0 1 ଓହ୍ଲେଇଲେ, ତାହେଲେ ଏଠି 89ରେ 9 ଗୁଣିଦେବା, ଏଇଟା 801 ହେଇଯିବ। ତାହେଲେ କେତେ ଆସିଲା ନା 49। ତାହେଲେ therefore number of students in the class is 49. ତେଣୁ ସମସ୍ତେ ମାନେ ଟୋଟାଲ କ୍ଲାସ୍ କେତେ ଥିଲେ ନା 49 ଥିଲେ। ଆଉ ଜଣିକିଆ କେତେ ଦେବେ ନା 49 ଦେବେ। ଏଇଠି ମୁଁ ତୁମକୁ ଆନ୍ସର୍ ସରିଗଲା। ମୁଁ ଦେଖ, 49 ଦେଲେ, 49 ପିଲାକୁ ଗୁଣିଦେବ, 9 9 1 0 8, 9 ଚଉ 32, 8 40, 9 ଚଉ 36, 6 ରଖି ନେଲା, 9 ଚଉ 36, 6 ନେଲା 3, 4 ଚଉ 16, 3 19, 1 6 9 4 44। ତାହେଲେ 2401 ହେଇଗଲା, ଗୁଣିଦେଲେ। କ୍ଲିଅର ନା? ଓକେ। ସେଇଭଳି ଆମର ମନେକର କେତେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି ନନ୍ ପରଫେକ୍ଟ ସ୍କୋୟାରଟା, କେତେ ଡିଭାଇଡ଼ କଲେ ଗୋଟେ ନନ୍ ପରଫେକ୍ଟ ସ୍କୋୟାର ନମ୍ବରଟା ହେଉଛି। ଏବେ ଆମେ ଜାଣିବା ଗୋଟେ ନନ୍ ପରଫେକ୍ଟ ସ୍କୋୟାରରେ କେତେ ମିଶେଇଲେ ଜାଣିବା ଗୋଟେ ପରଫେକ୍ଟ ସ୍କୋୟାର ହେବ, ଆଉ କେତେ ଡିଭାଇଡ଼ କଲେ ଆମେ ଜାଣିବା ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। ବୁଝିପାରିଲ ମୁଁ କ'ଣ କହିଲି? ବୁଝିଲ? କେତେ ମିଶେଇ ଦେଲେ ଗୋଟେ ପରଫେକ୍ଟ ସ୍କୋୟାର ହେବ, ବା କେତେ ସବଟ୍ରାକ୍ଟ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। ଦେଖ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ 10 ନେଉଛି। Find the least number that must be subtracted from 5607 so as to get a perfect square. Also find the square root of the perfect. ସେ କହୁଛି ଆ ଦେହରୁ କେତେ କମ୍ ସଂଖ୍ୟାଟାକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ସେ ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ତେଣୁ ଯେତେବେଳେ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କଥା ପଡ଼ିବ, ସେତେବେଳେ ତମେ ଆଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କାଢ଼ିବନି। ତୁମେ କ'ଣ କରିବ ନା ଡିଭିଜନରେ ତାର ଗୋଟେ ପରଫେକ୍ଟ ସ୍କୋୟାର ନମ୍ବରଟା କାଢ଼ିବ। ହେଲା, ସେ କେତେ ସଂଖ୍ୟା? 5607। ଦେଖିବା ତୁମର ଆନ୍ସର୍ କେତେ ସବଟ୍ରାକ୍ଟ କରିବା। 5607ରେ କେତେ ସବଟ୍ରାକ୍ଟ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ତେଣୁ ଆମେ ଆଗେ ଡିଭିଜନ୍ ମେଥଡ଼ରେ ଆର ଗୋଟେ ପରଫେକ୍ଟ ସ୍କୋୟାର କାଢ଼ିବା। ଦେଖିବା, 56 ଅଛି ମାନେ କେତେ ଯିବ? 636, 7 49, 8 64। ତାହେଲେ 749 ଗଲା। ତାହେଲେ ମାଇନସ୍ କରିଦେଲେ 56ରୁ 49 ଗଲେ 16, 9 ଗଲେ 7 ଗଲା, ଇଏ 7ଟା ଏଇଠି ଆସି କ'ଣ କଲେ ମିଶିଯିବ। ଏଇଟା ହେଲା 14। ତାହେଲେ ଓହ୍ଲେଇଲ, 07 ଓହ୍ଲେଇଲ। ତାହେଲେ ଏଠି ରଫ୍ରେ 14 ଲେଖ। ଏଠି ଡାହାଣେ ଯାହା ବସେଇବ ସେତିକି ଗୁଣିବ, ଯେଉଁ ଡିଜିଟ୍ ବସେଇବ। ତ ମୁଁ 5 ଦେଲି ମନେକର, 5 25, 5 ହେଲା 2, 5 20, 2 22, 2ରେ ହେଲା 2, 5 5, 2 7, 725 ଅଛି, କିନ୍ତୁ ଆମର ଏଇଠି 707 ଅଛି। ତେଣୁ ଏଇଟା ବଡ଼ ହେଇଯାଉଛି, 5 ଦେଲ, ତେଣୁ ଆମେ 4 ନେବା। 1444, 4 16, 6 ରଖିନେଲା 1, 4 16 1 17, 7 ରଖିନେଲା 1, 4 4 5। ତେଣୁ ଆମେ କେତେ ନେଲେ ନା ଆମେ ମନେକର 4 ନେଲେ। ହେଲା, 4 ନେଲେ କେତେ ହେଇଗଲା? 5 7 6, 7ରୁ 6 ଗଲେ 1, 10ରୁ 7 ଗଲେ 3, 6ରୁ 5 ଗଲେ 1। ତାହେଲେ ତୁମର ଏତିକି ବଳି ପଡ଼ିଲା। ଏଇ ବଳି ପଡ଼ୁଥିବା ଯୋଗୁଁ ଏଠି 0 ହେଉନାହିଁ। ଏତିକି ତୁମେ ଯଦି ଆଦରୁ ମାଇନସ୍ କରିଦେବ, ତାହେଲେ ତୁମର ହେଇଯିବ। ହେଲା, ତାହେଲେ ଆମେ କ'ଣ ଲେଖିବା? କ'ଣ ଲେଖିବା ନା we subtract 131 from କେତେ? 5607 to obtain a କ'ଣ ନା ପରଫେକ୍ଟ ସ୍କୋୟାର ନମ୍ବର। ହେଲା, ସୋ 5607 ମାଇନସ୍ 131 ଫେଡ଼ିଦେଲେ ଏଇଟା ହେଇଯିବ କେତେ? 7ରୁ 1 ଗଲେ 6, 10ରୁ 3 ଗଲେ 7, ଏଠି 5ରୁ 1 ଗଲେ 4, ତାହେଲେ 5, 5476। ତାହେଲେ ତାର ସ୍କୋୟାର ରୁଟ୍ କାଢ଼ିଦେବ। 5476ର ସ୍କୋୟାର ରୁଟ୍ ହେଇଯିବ କେତେ ନା ସେଇ 74 ହେବ, କାରଣ ଏଇଟା 131 ଅଛି, ଏଇଟା ମାଇନସ୍ ହେଇଯାଇଛି, ତେଣୁ କେତେ ହେଇଯିବ? 74। That is your answer. ଏଇଟା ହେଲା ସବଟ୍ରାକ୍ସନ୍। ଯଦି ଆଡ଼ିସନ୍ କଥା ପଚାରିବ, ତାହେଲେ କେମିତି କରିବା? କହିଥିବ କେତେ ମିଶେଇ ଦେଲେ ସେଇଟା ଗୋଟିଏ କ'ଣ ହେଇଯିବ ନା ଗୋଟିଏ ପରଫେକ୍ଟ ସ୍କୋୟାର ନମ୍ବର ହେବ। କେତେ ମିଶେଇଲେ? ଏଇଠି ଦେଖ, ତୁମର ଅଛି ଗୋଟେ ଏକ୍ଜାମ୍ପଲ୍ଟିଏ ଅଛି, ମୁଁ ତୁମ ବହିରୁ ନେଉଛି ଗୋଟେ ଏକ୍ଜାମ୍ପଲ୍ଟିଏ। 12 ନମ୍ବର ଏକ୍ଜାମ୍ପଲ୍ 12 ଦେଖ। Find the least number that must be added to 130 so as to get a perfect square number. କେତେ ତୁମକୁ ଗୋଟେ ନମ୍ବର ଦେଇଛି, କେତେ ନା 1300। ଆ ଦେହରେ କେତେ ମିଶେଇଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ, ସେଇ କଥା ସେ ପଚାରୁଛି। ହେଲା, ତେଣୁ ମୁଁ ତୁମକୁ କହିଥିଲି ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ କଥା କହିଲେ ତମେ ତାର କ'ଣ ଯିବ ନା ତାର ଡିଭିଜନ୍ ମେଥଡ଼ରେ ତୁମେ କ'ଣ କରିବ ନା ତାର ସ୍କୋୟାର ରୁଟ୍ଟା କାଢ଼ିବ। ହେଲା, ତାହେଲେ ଦେଖିବା ଆମେ 1300 ଦେଇଛି। ହେଲା, 13 ଅଛି ମାନେ 2 ଦୁଣେ 4, 3 3 9, 4 4 16, ବଡ଼ ହେଇଗଲା, ତେଣୁ 3 3 9 ଗଲେ, 13ରୁ 9 ଗଲେ କ'ଣ ହେଲା ନା 4। ଇଏ 3ଟା ଆସିକି ଟିକେ 3ରେ କ'ଣ ହେଇଯିବ? ମିଶିଯିବ, 6। ତାହେଲେ ବର୍ତ୍ତମାନ ଇଏ 2ଟା ଶୂନ ଏଇଠି ଓହ୍ଲେଇ ଦେବା। ଏଠି 6 ଦେଲେ 6ର ଡାହାଣେ ଯେତିକି ଦେବା, ଯେଉଁ ଡିଜିଟ୍ ନେବା ସେଇ ଡିଜିଟ୍ ଗୁଣିବା। ମନେକର 2ରେ 2 ଦେଲି, 2 ଗୁଣିଲି, 2 ଦୁଣେ 4, 6 ଦୁଣେ 12, 124, ସାନ ହେଲା। ତେଣୁ ମୁଁ ଟିକେ ଆଉ ଟିକେ ବଢ଼େଇ ଦେଲି ଡିଜିଟ୍ଟା। ଏଇଟାକୁ ମନେକର 5 ନେଲି, 5 ଗୁଣିଲି, 5 ପଞ୍ଚା 25, 5 ହେଲା 2, 6 ପଞ୍ଚା 30, 2 32। ଦେଖ, ତଥାପି ସାନ ହେଲା। ତେଣୁ ଆଉ ଟିକେ ବଢ଼େଇ ଦେଲି। 6 ଥିଲା ଆଗରୁ ଆମର, ପୁଣି 6 ବସେଇଲି, 6 ଦେଲି, 6 6 27, 6 ହେଲା 3, 636, 3 39, କେତେ ହେଲା? 396।
ତାହେଲେ ଆଉ 7 ଯାଇ ହେବନି, କାରଣ ଦେଖୁନ 396 400 ପାଖାପାଖି। ତେଣୁ 6 ଦେଲି ଏଠି 6, ତାହେଲେ 396, ତାହେଲେ 4। ତାହେଲେ ଆଧରୁ କେତେ ସବଟ୍ରାକ୍ଟ କଲେ ହେଇଯିବ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର? ନା ସେଇ ରିମାଇଣ୍ଡର ଯେତିକି ଥିବ ସେତିକିଟା ତୁମେ ସବଟ୍ରାକ୍ଟ କରିଦେବ, ହେଲା, ହେଇଯିବ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ। କିନ୍ତୁ ମୋତେ କହିଛି ଆ ଦେହରେ ଆଉ କେତେ ଆଡ଼୍ କଲେ, 1300ରେ ଆଉ କେତେ ମିଶେଇଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ? ତାହେଲେ 1300ରେ ଯଦି ମିଶେଇବା, ତାହେଲେ ଆମର ଗୋଟେ ନେକ୍ସଟ ପରଫେକ୍ଟ ସ୍କୋୟାର ନମ୍ବର ହେବ କିଏ ନା 36 ଅଛି 1300 ପାଇଁ। ତାହେଲେ ତାର 37ର ସ୍କୋୟାର ଆଗେ ଆମେ କାଢ଼ିଦେବା। 37, ନେକ୍ସଟ ପରଫେକ୍ଟ ସ୍କୋୟାର ନମ୍ବର 37ର ସ୍କୋୟାର, ଆମର ନେକ୍ସଟ ପରଫେକ୍ଟ ସ୍କୋୟାର ନମ୍ବର କାଢ଼ିବା। 37ରେ 37 ଗୁଣି ଦିଅ, 7 7 49, 9 ରଖିନେଲା 4, 7 3 21, 4 25, 7 3 21, 1 ରଖିନେଲା 2, 3 3 9, 2 11, 9 5 6, 2 1 3 1, 1369। ଆମର ଥିଲା 1300। ଆ ଦେହରେ କେତେ ମିଶେଇଲେ ଆର ପାଖାପାଖି ପରଫେକ୍ଟ ସ୍କୋୟାର ନମ୍ବର କି ହେଲା 36। ତେଣୁ ତାର ଆ ଦେହରେ ମିଶେଇଲେ ତାର ନେକ୍ସଟ ପରଫେକ୍ଟ ସ୍କୋୟାର ନମ୍ବର ହେବ 37ର ସ୍କୋୟାର। ତେଣୁ ଆମେ 37 ସ୍କୋୟାର କେତେ ହେଲା? 1369। କିନ୍ତୁ ଆମ ପାଖରେ ଅଛି 1300। ଆମ ପାଖରେ କେତେ ଅଛି? ଆମ ପାଖରେ 1300 ଅଛି, କିନ୍ତୁ ଆମର ନେକ୍ସଟ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି 1369। ତାହେଲେ ଆଉ କେତେ ଆ ଦେହରେ ମିଶେଇବା ଜାଣିବା ପାଇଁ ହେଲେ ସେଇଟା ଫେଡ଼ିଦେବା। 1369 ମାଇନସ୍ କେତେ? 1300। ତାହେଲେ କେତେ ନା 69। ତାହେଲେ କ'ଣ ଲେଖିବା ନା we add 69 to or in 1300 to get a କ'ଣ ପରଫେକ୍ଟ ସ୍କୋୟାର ନମ୍ବର। ଆମେ ଆ ଦେହରେ 69 ଆଡ଼୍ କଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ପାଇବା। ସୋ ଆ ଦେହରେ କେତେ, ଆ ଦେହରେ ସେ କେତେ ହେଇଗଲା ନା 1300 ଯୁକ୍ତ 69 ହେଇଗଲା 1369। ତାହେଲେ ତାର ପରଫେକ୍ଟ ସ୍କୋୟାର କାଢ଼ିବା। ସ୍କୋୟାର ରୁଟ୍ 1369 କେତେ ହେଇଯିବ? ଅଲରେଡ଼ି ଆମେ କାଢ଼ି ଦେଇଛେ ଏଇଟା 37, ତେଣୁ ଏଇଟା ନେକ୍ସଟ ପରେ 37। ବୁଝିପାରିଲ? ତେଣୁ ଆଡ଼୍ କଲେ ଏଠି ବୁଝିବାକୁ ଚେଷ୍ଟା କର। ଆ ଦେହରେ ଯଦି ଆମେ ଆଡ଼୍ କରିବା, ତାହେଲେ ଇଏ 36 ପଳିଛି, ତାମାନେ ନେକ୍ସଟ ପରଫେକ୍ଟ ସ୍କୋୟାର ନମ୍ବର କି ହେବ? 37ର ସ୍କୋୟାର 1369। କିନ୍ତୁ ଅଛି ଆମ ପାଖରେ 1300। ତାହେଲେ କେତେ ମିଶାଇବା? ସେ ଦୁଇଟାକୁ ଫେଡ଼ିଦେଲେ ଜାଣି ହେଇଯିବ। ତାହେଲେ we add 69 ଯେତିକି to get a perfect square number. ତାହେଲେ ଏଠି ଆମେ ଚାରିଟା କଥା ଜାଣିଲେ, କେତେ ମଲ୍ଟିପ୍ଲାଏ କଲେ ବା କେତେ ଡିଭାଇଡ଼ କଲେ କେମିତି ଜାଣୁଥିଲେ ନା ତାର ଆମେ ବାହାର କରୁଥିଲେ କ'ଣ ପ୍ରାଇମ୍ ଫ୍ୟାକ୍ଟେସନର କାଢ଼ୁକି ଜାଣୁଥିଲେ। କିନ୍ତୁ କେତେ ଆଡ଼୍ କଲେ, କେତେ ସବଟ୍ରାକ୍ସନ୍ କଲେ, ଆମେ ଡିଭିଜନ୍ ମେଥଡ଼ରେ ତାର ସ୍କୋୟାର ରୁଟ୍ କାଢ଼ୁଥିଲେ। ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ତୁମକୁ ବୁଝେଇ ଦେଉଛି, ତୁମେ ତୁମର କରିବ। ସେଇ ଆଡ଼୍ ମଲ୍ଟିପ୍ଲାଏ କଥା ଟିକେ କରିବା। ଏଠି ଦେଖ, କେତେ ଗୁଡ଼ିଏ ନମ୍ବର ବି ଅଛି। ସେ କହିଛି ଏଠି ଦେଖ, ଏଠି ଇଏ ଗୋଟେ ନମ୍ବରଟା ଦେଇ ଦେଖ। 2025 plants are to be planted in a garden in such way that each contain as many plants as the number of rows. Find the number of rows and the number of plants in each rows. କ'ଣ ବୁଝିଲ ନା 2025ଟା ପ୍ଲାଣ୍ଟ ଗଛ ଲଗା ହେବ, ମାନେ ଗୋଟିଏ ରୋରେ ଯେତିଟା ରୋ ହେବ, ପ୍ରତ୍ୟେକ ରୋରେ ସେତିଟା ଲେଖା ଗଛ ରହିବ। ମନେ ରଖ, ଯେତିଟା ରୋ ରଖିବ କରିବ, ସେତିଟା ପ୍ରତ୍ୟେକ ରୋରେ ସେତିଟା ଲେଖା ଗଛ ରଖିବ। ଯଦି ପାଞ୍ଚଟା ରୋ କଲ, ତାହେଲେ ପ୍ରତି ରୋରେ କେଇଟା ଗଛ ଲାଗିବ? ପାଞ୍ଚଟା ଲେଖା। ତାହେଲେ ପାଞ୍ଚ ପଞ୍ଚା 25ଟା ଗଛ ଲାଗିବ। ଯଦି ତୁମେ 10ଟା ରୋ କଲ, ତାହେଲେ ପ୍ରତ୍ୟେକ ରୋରେ କେଇଟା ଗଛ ଲାଗିବ ନା 10ଟା ଲେଖା। ତେଣୁ ଯେତିଟା ରୋ ସେତିଟା ଗଛ ଲାଗିବ। ତାହେଲେ ତାକୁ ଆମେ କେମିତି, ତାହେଲେ କେଇଟା ରୋ, ନମ୍ବର ଅଫ୍ ରୋଜ୍ କେତେ ନା ଆମେ ଜାଣିନେ, ସେଇଟା ଲେଖିଲେ let the number of rows be x। ଯଦି ରୋ ସଂଖ୍ୟା ଏକ୍ସ ହେଲା, ତାହେଲେ ପ୍ରତ୍ୟେକ ରୋରେ କେତେ? So each row contains x plants. ତାହେଲେ ପ୍ରତ୍ୟେକ ରୋରେ ଏକ୍ସଟା ଲେଖା ପ୍ଲାଣ୍ଟ କ'ଣ ହେବ ନା ଆମ ପ୍ଲାଣ୍ଟ କରାଯିବ। ତାହେଲେ ଟୋଟାଲ ପ୍ଲାଣ୍ଟସ୍ କେତେ ହେଇଗଲା? ଟୋଟାଲ ପ୍ଲାଣ୍ଟସ୍ ନିଶ୍ଚୟ ହେବ କ'ଣ? ଏକ୍ସ ଆଉ ଏକ୍ସ। ଗୋଟିଏ ରୋରେ ଏକ୍ସଟା ପ୍ଲାଣ୍ଟ ଅଛି, ଏକ୍ସଟା ରୋରେ ଗୁଣା ହେଇଯିବ, x into x, x square plant. କିନ୍ତୁ ଆମର କେତେଟା ପ୍ଲାଣ୍ଟ ଅଛି?
ଆମର ବହି କହିଛି ଯେ 20। ତାହେଲେ according to question, x square is equal to 2025। ତାହେଲେ ଏକ୍ସ is equal to, ଏଇଟା ସ୍କୋୟାର ଅଛି, ତେଣୁ ଏପଟେ ସ୍କୋୟାର ରୁଟ୍ ନେବ 2025। ତାହେଲେ ଏଇଟା ବୋଧେ 45। Hence number of rows be 45 and the number of plants in each row, and the number of plants in each row be 45. 45ଟା ରୋ ଅଛି ଆଉ 45ଟା ପ୍ରତ୍ୟେକ ରୋରେ 45 ଲେଖା ପ୍ଲାଣ୍ଟ ଅଛି। ଇଏ ଯେଉଁ ପରଫେକ୍ଟ ସ୍କୋୟାର ନମ୍ବରଟାକୁ ଯେଉଁ ଆମେ କାଢ଼ିଲେ, ଏଇଟାକୁ ମୁଁ ଡିଭିଜନ୍ ମନେ ରଖିଦେଇଛି 45 ହେବ, ସେଥିପାଇଁ ମୁଁ କାଢ଼ିଦେଲି। ତୁମେ ତୁମର ଡିଭିଜନ୍ ମେଥଡ଼ରେ କାଢ଼ କି ଯେଉଁ ମେଥଡ଼ରେ କାଢ଼। ଏବେ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇ ତୁମକୁ କରିଦେଉଛି, ଏ ଚାପ୍ଟରକୁ ସାରିଦେବା। ମୁଁ ସେଇଟା ନେଇ କରୁଛି। ହଁ, ସେଇ ମଲ୍ଟିପ୍ଲାଏ ଆଉ ଡିଭିଜନ୍ କଥା। ସେ କହୁଛି ଯେ 1458ରେ କେତେ ଡିଭାଇଡ଼ କଲେ, କେତେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ। ତେଣୁ ଆମେ ଆଗେ ପ୍ରଥମେ କ'ଣ ନେବା ନା ତାର ପ୍ରାଇମ୍ ଫ୍ୟାକ୍ଟରେସନ୍ ନେବା, 1458। ତେଣୁ ଏ ଯେହେତୁ 8 ଅଛି, ଏ 2ରେ କଟିବ, 2 ସତା 14, 2 ଦୁଣେ 4, 2 ନୂଆ 18, ଆଉ 2ରେ କଟିବନି। ତାହେଲେ 9 2 11, 7 18, 3 ଯିବ, 3 ଦୁଣେ 6, ଆଉ 3 ଚଉ 12, 3 3 9, ପୁଣି 3 ଯିବ 81, ପୁଣି 3 ଯିବ 27, ପୁଣି 3 ଯିବ 9, ପୁଣି 3 ଯିବ 3, ପୁଣି 3 ଯିବ 1। ବର୍ତ୍ତମାନ ପାଇଁ ଏବେ ଆମେ ତାର ପ୍ରାଇମ୍ ଫ୍ୟାକ୍ଟରେସନ୍ ଲେଖିବା। 1458 equals to 2 into 3 into 3, କେଇଟା 3? 3 into 3 into 3, 3 3 6ଟା। ତାହେଲେ ଏଇଠି ରହିଲା ଇଏ ପେୟାର, ଇଏ ପେୟାର ଆଉ ଏଇଟା ପେୟାର। ତାହେଲେ ଆ ଦେହରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହେଲା। ତାହେଲେ ଏଇଟା ମୁଁ ଯେଉଁ କଥାଟା ଚାହୁଁଛି ସେ ଜିନିଷଟା ମୁଁ ପାଉନି। ତାହେଲେ ଏଇଟା ହେଇଗଲା। ଏଇଠି କେବଳ ଗୋଟିଏ 2ର ପେୟାର ନାହିଁ, ମାନେ ଆ ଦେହରେ ଗୋଟିଏ 2 ମଲ୍ଟିପ୍ଲାଏ କଲେ ଏଇଟା ପରଫେକ୍ଟ ସ୍କୋୟାର ହେଇଯିବ। ସେଇଟା ତ ତୁମେ କରିପାରିବ। ଆଉ ମୁଁ ଗୋଟେ ନେଉଛି ଗୋଟେ ଜିନିଷ, ହଁ, 1008ର ଏଇଟା ଦେଖ, 2 ପଞ୍ଚା 10, 0 4, 2ରେ କାଟିଲେ 252, 2ରେ କାଟିଲେ 126, 2ରେ କାଟିଲେ 63, 3 କାଟିଲେ 21, 3 କାଟିଲେ 7। ତାହେଲେ ଦେଖିଲ ଏଇଠି କେତେ ହେଇଗଲା? 1008 ହେଇଗଲା। 4ଟା 2, 2ଟା 3, ଗୋଟିଏ 7। ତାହେଲେ ଏଠି 7 ଡିଭାଇଡ଼ କଲେ ହେଇଯିବ। ଛାଡ଼, ଏଇଟା ବି ମୁଁ ଖୋଜୁନି। ଏଇଟା ମୋର ଯେଉଁ ଜିନିଷଟା ଖୋଜୁଛି ସେଇଟା ମୁଁ ପାଉନି। ଦେଖିବା, 180 କି ନେବା ଦେଖିବା। 180 ନେଲେ 2ରେ କାଟିଲେ 90, 2ରେ କାଟିଲେ 45, 3 କାଟିଲେ 15, 3 କାଟିଲେ 5। ନା, ଏଇଠି ଖାଲି 5 ଡିଭାଇଡ଼ ହେବ, କାରଣ ଜଣେ ଅଛି। ଛାଡ଼, ଏବେ ଡିଭିଜନ୍ କଥା ନେଇକି ଗୋଟେ କରିବା। 1620 ଡିଭିଜନ୍, 1620 2ରେ କାଟିଲେ 2 ଅଷ୍ଟା 16, 840, ନାଇଁ 810, 2ରେ କାଟିଲେ 405। ଏଇଟା 5 9, 3 କାଟିଲେ 3 କେ 3, 3 3 9, 3 5 15, 3 କାଟିଲେ 3 ଚଉ 12, 45, ପୁଣି 3 କାଟିଲେ 15, ପୁଣି 3 କାଟିଲେ 5। ତାହେଲେ ଦେଖ ଏଠି କ'ଣ ହେଲା? ଏଠି ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ପେୟାର, ମାନେ ଏଠି 5 ଡିଭାଇଡ଼ କଲେ। ଏଇଟା ବି ମୁଁ ଚାହୁଁନି, ମୁଁ ଯେଉଁ ଜିନିଷଟା ଖୋଜୁଛି କହିହେଉଛି। 3 କାଟିଲେ 3 କେ 3, 3 3 9, 3 ଦୁଣେ 6। ଆକୁ 2ରେ କାଟ 212, 212, ପୁଣି 2ରେ କାଟ 33, ପୁଣି 3 କାଟିଲେ 11। ନା, ଏଠି 11 ଡିଭାଇଡ଼ କଲେ, ଏଇଟା ବି ମୁଁ ଖୋଜୁନି। ଆଉ କାହାକୁ ନେଲେ ହେବ? 2925 ଦେଖିବା। 2925 ଏଇଟା 5 5 2 7, 9 7 16, 2 18। ଧର 5ରେ ଗଲା ପ୍ରଥମେ, କାରଣ ଯେହେତୁ 5 ଅଛି। 500, 5 5 25, 5 ଅଷ୍ଟା 40, 5 25, ପୁଣି 5 କଟିଲେ 5 କେ 5, 5 କେ 5, 5 7 117, 7 8 1 9, 3 ଯିବ, 3 ଗଲେ 3 3 9, 3 9 27, ପୁଣି 3 ଗଲେ 13, ମାନେ 13 ଡିଭାଇଡ଼ କରିବାକୁ ପଡ଼ିବ, କାରଣ ଇଏ ପେୟାର ଅଛି, ଇଏ ପେୟାର ଅଛି, ମାନେ 13 ଡିଭାଇଡ଼ କରିବାକୁ ପଡ଼ିବ। ଏଇଟା ବି ମୁଁ ଖୋଜୁନି। 2645, ତାହେଲେ 5 କାଟିଲେ 5 5 25, 5 ଦୁଣେ 10, 5 ଦୁଣା 45, 9 2 11, 5 5 2 7, 9 7 16, ତାମାନେ ଏଇଟା 23।
23 ହେଲେ ଏଇଟା କେତେ? 5 ଡିଭାଇଡ଼ କରିବ। ଏଇଟା ବି ମୁଁ ଖୋଜୁନି, ମୁଁ ଯେଉଁ ଜିନିଷଟା ଖୋଜୁଛି ପାଉନି। 1620 ଯାଇଛି କି? ଦେଖ, 1620 ନା, ଏଇଟା 1620 ବି ଯାଇଛି। ଧର 2800, ଦୁଇରେ କାଟିଲେ 1400, ଦୁଇରେ କାଟିଲେ 700, ଦୁଇରେ କାଟିଲେ କେତେ? 350, ଦୁଇରେ କାଟିଲେ 175। ତାହେଲେ ତିନି କାଟିଲେ ତିନି ପଞ୍ଚା 15, ନା, ତିନି 5 କାଟିଲେ ପାଞ୍ଚ ତିନି 15, ପାଞ୍ଚ 35, ପୁଣି 5 କାଟିଲେ 7। ଇଏ ବି ଯୋଡ଼ି ଅଛି, ଇଏ ଯୋଡ଼ି ଅଛି, ଯୋଡ଼ି, ତାମାନେ 7 ଡିଭାଇଡ଼ କଲେ। ମୁଁ ସେ କଥା ଖୋଜୁନି, ଆଉ ଗୋଟେ ଜିନିଷ ଖୋଜୁଥିଲି। ହଁ, ଯେ ଧର 2 ଦୁଣେ 4, ଦୁଣେ 8, ତିରି 24, ତିରି 72, ହଁ, ଧର 360। ମନେକର 360ରେ କେତେ ଡିଭାଇଡ଼ କଲେ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେବ? 360। ତାହେଲେ 360ରେ ନେବା, ଦୁଇରେ କାଟିଲେ 180, ଦୁଇରେ କାଟିଲେ 90, ଦୁଇରେ କାଟିଲେ 45, ତିନିରେ କାଟିଲେ 15, ତିନିରେ କାଟିଲେ 5। ଦେଖ, ଏଠି 360କୁ କେମିତି ଲେଖିଲ ନା 2 2 2 3 ଇଣ୍ଟୁ 3 ଇଣ୍ଟୁ କେତେ? 5। ଏଇଟା ପେୟାର ହେଲା, ଏଇଟା ପେୟାର। ତେଣୁ ଆମେ କେତେ ଡିଭାଇଡ଼ କରିବା ମୋତେ କୁହ। ଏଠି ଗୋଟିଏ 2, ଏଠି ଗୋଟିଏ 5 ରହିଲା। ତାମାନେ ଆମେ ଡିଭାଇଡ଼ କରିବା ଗୋଟିଏ 2 ଆଉ ଗୋଟିଏ 5 ଡିଭାଇଡ଼ କରିବା, ମାନେ ଟୋଟାଲ୍ କେତେ ଡିଭାଇଡ଼ କରିବା? 10। ସୋ ଏଇଠି ଲେଖିବା we divide. ଦେଖ, ମୁଁ ଏଇ ଜିନିଷଟା ଖୋଜୁଥିଲି। We divide 360 by 10, କାରଣ ଏଇଠି ଗୋଟିଏ 2 ଆଉ ଇଏ ଗୋଟିଏ 5 ଅଛି। ତାମାନେ ଦୁଇ ପଞ୍ଚା 10। 10 ଡିଭାଇଡ଼ କଲେ ଇଏ 2 ଉଠିଯିବ, 5 ଉଠିଯିବ। By 10 to get a perfect square number, to get a perfect square number. ତାହେଲେ କେତେ ଆସିଗଲା ସେଇଟା? 360 ଡିଭିଜନ୍ 10, ତାହେଲେ କେତେ ହେଇଗଲା? 36। ତାହେଲେ ସ୍କୋୟାର ରୁଟ୍ ଅଫ୍ 36 ହେଇଗଲେ, ତାହେଲେ ଇଏ ଦୁଇଟା 2 ରହିବ, ସ୍କୋୟାର ରୁଟ୍ ଅଫ୍ ଦୁଇଟା 2 ରହିବ, ଇଏ 2 ରହିବନି, ଇଏ ଦୁଇଟା 3 ରହିବ, ଆଉ ଏଠି ଇଏ 5 ରହିବନି, କାରଣ 10 ଡିଭାଇଡ଼ ହେଇଯାଇଛି। ତାହେଲେ ଇଏ ଗୋଟିଏ ଦୁଇଟା 2ରୁ ଗୋଟିଏ 2 ଆଇଲା, ଇଏ ଦୁଇଟା 3 ଗୋଟିଏ 3 ଆଇଲା, 2 3 6। ଆନ୍ସର୍ କମ୍ପ୍ଲିଟେଡ଼। ବୁଝିପାରିଲ? ମୁଁ ଏଇ ଜିନିଷଟା ଖୋଜୁଥିଲି। ଯଦି ଦୁଇଟା ପ୍ରାଇମ୍ ଫ୍ୟାକ୍ଟର ଖଣ୍ଡି ଖଣ୍ଡିକି ଥିବ, ତାହେଲେ ଆମେ କେତେ ଡିଭାଇଡ଼ କରିବା? ଏଠି ଗୋଟିଏ 2 ଅଛି, ଗୋଟିଏ 5 ଅଛି, ତେଣୁ ଦୁଇ ପଞ୍ଚା କେତେ ହେଇଗଲା? 10। ଏଇଟା ଡିଭାଇଡ଼ କରିବା। ଯଦି ଗୋଟିଏ 3 ଗୋଟିଏ 5 ଥାନ୍ତା, ତିନି ପଞ୍ଚା 15 ଡିଭାଇଡ଼ କରିଥାନ୍ତା। ତାହେଲେ ଏଠି କେତେ ଗୁଣିଲେ ମଧ୍ୟ ସେ ଗୋଟିଏ 2 ଗୁଣିବ, ଗୋଟିଏ 5, ମାନେ ସେଇ 10 ଗୁଣିବ। ହେଲା, କ୍ଲିଅର?